ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପଞ୍ଚାୟତ ରାଜର ଯେଉଁ ପ୍ରତିନିଧିମାନଙ୍କର ଦରମା ବଢ଼ିଯାଇଛି, ତ ସମସ୍ତଙ୍କୁ ଏଇଠି କହିଦେଉଛି, ସମସ୍ତଙ୍କର ଦରମା ଏବଂ ଭତ୍ତା ବଢ଼ିଛି। ତ କେତେ ଟଙ୍କା କ'ଣ ବଢ଼ିଛି ଏବଂ କେଉଁ କେଉଁମାନଙ୍କର ବଢ଼ିଛି, ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନଙ୍କର ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ଅଛି, କାରଣ ମହିଳାଙ୍କୁ ମଧ୍ୟ ଛୁଟି ମିଳିଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ ଛୁଟି ମିଳିଛି। ତ କେତେ ଦିନ ମିଳିଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା କହୁଛି, ପୁରା ଟୋଟାଲି ସର୍ଟକଟ୍ରେ କହିଦେଉଛି, ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯେଉଁ 30,000 ଟଙ୍କା ଏଇଟା ବଢ଼ିଛି, ଏଇଟା ହେଉଛି ଜିଲ୍ଲା ଏବଂ ପରିଷଦର ଯେଉଁ ସଭାପତିମାନେ ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ 9380 ଟଙ୍କା ପୂର୍ବରୁ ଯେଉଁ ପାଉଥିଲେ, ବର୍ତ୍ତମାନ ସେ ଏବେ ପାଇବେ 30,000 ଟଙ୍କା ସାଲେରୀ ପର୍ ମନ୍ଥ। ଯେଉଁ ଆଗରୁ ଯେଉଁ 300 ଟଙ୍କା ଯେଉଁ ଭତ୍ତା ପାଉଥିଲେ, ସେମାନେ ବର୍ତ୍ତମାନ ଏବେ ପାଇବେ 600 ଟଙ୍କା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଘୋଷଣା କରିଛନ୍ତି, କ୍ୟାବିନେଟ୍ ବୈଠକ ପରେ ଘୋଷଣା କରିଛନ୍ତି। ଏବଂ ଜିଲ୍ଲା ପରିଷଦ ଉପସଭାପତିମାନଙ୍କର ପାରିତୋଷିକ ଯେଉଁ 7040 ଟଙ୍କା ଯେଉଁ ଥିଲା, ବର୍ତ୍ତମାନ ଏବେ ସେ 20,000 ଟଙ୍କା ପାଇବେ ବୋଲି କୁହାଯାଇଛି। ଏବଂ ସେମାନଙ୍କ ଭତ୍ତା ଯେଉଁ 300 ଟଙ୍କା ଥିଲା, ବର୍ତ୍ତମାନ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଜିଲ୍ଲା ପରିଷଦ ସଦସ୍ୟମାନେ ପୂର୍ବରୁ 3530 ଟଙ୍କା ପାଉଥିଲେ, ବର୍ତ୍ତମାନ ଏବେ ସେ 10,000 ଟଙ୍କା ପାଇବେ। ତ ଆପଣମାନଙ୍କର ଯେଉଁ 300 ଟଙ୍କା ଥିଲା, ଏବେ ମଧ୍ୟ 600 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏବଂ ଧୀରେ ଧୀରେ ଆପଣମାନେ ଯେଉଁ କର୍ମଚାରୀମାନେ ଅଛନ୍ତି, ଆସିବ ନିଶ୍ଚିତ ଆପଣମାନଙ୍କର ଘୋଷଣା ହେବ। ସମସ୍ତେ ଟିକେ ଅପେକ୍ଷା କରି ରୁହନ୍ତୁ। ବର୍ତ୍ତମାନ ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ଯେଉଁ ଅଛନ୍ତି, 3530 ଟଙ୍କା ପାଉଥିଲେ, ଏବେ ସେ 15,000 ଟଙ୍କା ପାଇବେ ବୋଲି ଘୋଷଣା ହୋଇଛି। ପଞ୍ଚାୟତ ସମିତି ଉପାଧ୍ୟକ୍ଷମାନେ ପୂର୍ବରୁ ପାରିତୋଷିକ ଯେଉଁ 2350 ଟଙ୍କା ପାଉଥିଲେ, ବର୍ତ୍ତମାନ 7500 ଟଙ୍କା ପାଇବେ ବୋଲି ଘୋଷଣା ହୋଇଛି। ପଞ୍ଚାୟତ ସମିତି ସଦସ୍ୟମାନେ ଯେଉଁ 7500 ଟଙ୍କା ପାଉଥିଲେ, ବର୍ତ୍ତମାନ ସରପଞ୍ଚମାନେ ଏବେ 10,000 ଟଙ୍କା ପାଇବେ ଏବଂ ନାୟବ ସରପଞ୍ଚମାନେ 4000 ଟଙ୍କା ପାଇବେ ବୋଲି ଘୋଷଣା କରାଯାଇଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏଇ ଖବରଟି ପାଇଲେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଏବଂ ପଞ୍ଚାୟତ ସମିତି ସଭ୍ୟ ଏବଂ ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କର ଦୈନିକ ଭତ୍ତା 240 ଟଙ୍କାରୁ ବର୍ତ୍ତମାନ 400 ମାନେ 80 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ ଆପଣମାନଙ୍କର ଏଇଠି ବି ଗୋଟେ ସୂଚନା ଦିଆଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଏବଂ ଭତ୍ତା ବାବଦରେ 79 କୋଟି 88 ଲକ୍ଷ ଟଙ୍କା ମାନେ ଏଥିରେ ଖର୍ଚ୍ଚ କରିବେ ଏବଂ ତା ସହିତ ଯେଉଁ ବର୍ଦ୍ଧିତ ରାଶି ଅନୁଯାୟୀ ଏବେ 242 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ତା ସହିତ ରାଜ୍ୟ ସରକାର ମଧ୍ୟ 162 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କୁହାଯାଇଛି। ତେବେ ଆପଣମାନଙ୍କୁ ଏଥିରେ କିଛି କହି କିଛି ଏଇଗୁଡ଼ା କିଛି କହି କିଛି ଲାଭ ନାହିଁ। ତ ୟା ବ୍ୟତୀତ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଯେଉଁ ସମବାୟ ବିୟୋଗ ଯଦି ଘଟିବ, ପ୍ରତିନିଧିମାନଙ୍କର ଯେଉଁ ପଦବୀରେ ଥିବା ଯଦି ଆପଣମାନେ କାର୍ଯ୍ୟରେ ଥାଇକି ଯଦି ଆପଣମାନଙ୍କର ଯଦି ବିୟୋଗ ଘଟେ, ତାହେଲେ ଆପଣମାନଙ୍କୁ ମିଳିଯାଉଛି 2 ଲକ୍ଷ ଟଙ୍କା। ଏବଂ ଯେଉଁମାନେ ମାନେ କ'ଣ କହିଲେ, ଯେଉଁମାନଙ୍କର ଦୁର୍ଘଟଣା ଜନିତ ପୂର୍ଣ୍ଣ ହେଉଥିବ, ସେମାନଙ୍କୁ 2 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଆଂଶିକ ଅକ୍ଷମତା ଯଦି କିଛି ବି କାହାର ଗୋଡ଼ ହାତ ଭାଙ୍ଗିଯାଏ, ତାହେଲେ ନିଶ୍ଚିତ ଭାବରେ 1 ଲକ୍ଷ ଟଙ୍କା ପାଇବେ ଏବଂ ତା ସହିତ ଆପଣମାନେ ଅନେକ ସୁବିଧା ପାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ ଦାବି ପୂରଣ ହୋଇଗଲା। ବର୍ତ୍ତମାନ ଏଇଠି ଆପଣମାନେ ଦେଖି ରଖନ୍ତୁ, ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ 15 ଦିନ ଛୁଟି ଦିଆଯାଉଥିଲା। କିନ୍ତୁ ମହିଳାମାନଙ୍କ ପାଇଁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 10 ଦିନ ବଢ଼େଇ ଦେଇଛନ୍ତି। ମାନେ ବର୍ଷକୁ ଆପଣମାନେ ସାମୂହିକ ଛୁଟି କେତେ ନେଇପାରିବେ? 25 ଦିନ ଟୋଟାଲି ନେଇପାରିବେ। ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟେ ବହୁତ ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯେଉଁ କର୍ମଚାରୀଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।